ଓଡ଼ିଶାରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ର ଆଜି ଦ୍ୱିତୀୟ ଦିନ। ଆଜି tribunal team Chiplima power house ବୁଲି ଦେଖିବେ। ଅତାବିରା ବ୍ରାଞ୍ଚ କେନାଲ, ଶାସନ କେନାଲ ପରିଦର୍ଶନ କରିବାର ବି କାର୍ଯ୍ୟକ୍ରମ ରହିଛି। ସେହିପରି ଆସନ୍ତାକାଲି ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଇଭ୍ ଥର୍ମାଲ ପାୱାର ଓ ଡ୍ୟାମ୍ ପ୍ରୋଜେକ୍ଟ ସାଇଟ୍ ପରିଦର୍ଶନ ପରେ 23 ତାରିଖରେ ନୂଆଗଡ଼ା ଗସ୍ତ କରିବ ଟ୍ରିବ୍ୟୁନାଲ ଟିମ୍। ଗତକାଲି ସମ୍ବଲପୁରର ହୀରାକୁଦ ଡ୍ୟାମ୍ ବୁଲି ଦେଖିଥିଲେ ଟିମ୍। ଛତିଶଗଡ଼ ସରକାର ବ୍ୟାରେଜ ନିର୍ମାଣ କରିବା ଦ୍ୱାରା ଓଡ଼ିଶାର ମହାନଦୀର ପାଣି ହ୍ରାସ ପାଉଛି। ଅଣମୌସୁମୀ ସମୟରେ ମହାନଦୀ ଶୁଖିଲା ପଡ଼ିବା ଦ୍ୱାରା ଜୀବନ ଜୀବିକା କେମିତି ପ୍ରଭାବିତ ହେଉଛି, ସେ ସମ୍ପର୍କରେ ବି ଟିମ୍ ତଥ୍ୟ ସଂଗ୍ରହ କରିଛନ୍ତି। ରାଜ୍ୟ ସରକାର ଏ ସମ୍ପର୍କରେ ଟିମ୍କୁ ଅବଗତ କରିଥିଲେ। ଟ୍ରିବ୍ୟୁନାଲ ଟିମ୍ ପୁରା ହୀରାକୁଦ ଜଳଭଣ୍ଡାର ଅଞ୍ଚଳକୁ ବୁଲି ଦେଖିବା ସହିତ ରାଜ୍ୟ ସରକାରଙ୍କ ଯୁକ୍ତି ପଛରେ କେତେ ସତ୍ୟତା ରହିଛି ତାକୁ ବି ପରଖିଥିଲେ। ତେବେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ର ଆଜି ହେଉଛି ଦ୍ୱିତୀୟ ଦିନ ଓଡ଼ିଶାରେ। ଆଜି ଟ୍ରିବ୍ୟୁନାଲ ଟିମ୍ ଚିପିଲିମା ପାୱାର ହାଉସ୍କୁ ବୁଲି ଦେଖିବେ। ଅତାବିରା ବ୍ରାଞ୍ଚ କେନାଲ, ଶାସନ କେନାଲ ପରିଦର୍ଶନର ବି କାର୍ଯ୍ୟକ୍ରମ ରହିଛି। ସେହିଭଳି ଆସନ୍ତାକାଲି ଝାରସୁଗୁଡ଼ା, ସୁନ୍ଦରଗଡ଼ ଇଭ୍ ଥର୍ମାଲ ପାୱାର ଆଉ ଡ୍ୟାମ୍ ପ୍ରୋଜେକ୍ଟ ସାଇଟ୍ ମଧ୍ୟ ପରିଦର୍ଶନ କରିବେ ଆଉ 23 ତାରିଖରେ ନୂଆପଡ଼ା ଗସ୍ତ କରିବେ ଟ୍ରିବ୍ୟୁନାଲ ଟିମ୍। ତେବେ ଅଧିକ ଆଲୋଚନା କରିବା। ଓଡ଼ିଶାର ମହାନଦୀ ଟ୍ରିବ୍ୟୁନାଲ ଟିମ୍ର ଆଜି ଦ୍ୱିତୀୟ ଦିନ, ଯାହାକି ଚିପିଲିମା ପାୱାର ହାଉସ୍କୁ ବୁଲି ଦେଖିବ ଟ୍ରିବ୍ୟୁନାଲ ଟିମ୍। ଏନେ ଅଧିକ ଆଲୋଚନା କରିବା। ବିଷ୍ଣୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଆଜି ଯେଉଁ ଟ୍ରିବ୍ୟୁନାଲ ଟିମ୍ର ଦ୍ୱିତୀୟ ଦିନ, ଯାହାକି ସେମାନେ ଗସ୍ତ କରିବେ ଏବଂ ଚିପିଲିମା ଯିବାର ଅଛି, ଏହା ବାଦ ଅତାବିରା ଆଉ ଶାସନ କେନାଲ ବି ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଛତିଶଗଡ଼ ଦ୍ୱାରା ଓଡ଼ିଶା କେତେ ପ୍ରଭାବିତ ହେଉଛି, ବିଶେଷ କରି ମହାନଦୀରେ ଥିବା ହୀରାକୁଦ ଡ୍ୟାମ୍, ଚିପଲିମା ପାୱାର ହାଉସ୍। ଆପଣ ଦେଖନ୍ତୁ, ଚିପଲିମା ପାୱାର ହାଉସ୍ ମହାନଦୀର ପାଣିରେ ବିଦ୍ୟୁତ ଉତ୍ପାଦନ ହୁଏ। ଯେତେବେଳେ ଅଣମୌସୁମୀ ସିଜିନରେ ପାଣି ଆସୁନାହିଁ, ଛତିଶଗଡ଼ ବ୍ୟାରେଜ ବନ୍ଦ ରଖୁଛି, ସେ ସମୟରେ ତାର ପ୍ରଭାବ କ'ଣ ପଡ଼ୁଛି ପାୱାର ହାଉସ୍ ଉପରେ, ଯେଉଁ ବିଦ୍ୟୁତ ଜେନେରେଟ୍ ହେଉଛି ତା କେତେ ପ୍ରଭାବିତ ହେଉଛି। ପ୍ରଥମେ ପାୱାର ହାଉସ୍କୁ ଆସିବେ ମହାନଦୀ ଟ୍ରିବ୍ୟୁନାଲ, ପ୍ରଥମେ ଆସିବେ ଏଇ ଚିପଲିମା ପାୱାର ହାଉସ୍କୁ ଆସିବେ, ତାପରେ ଏଠୁ ସିଧା ସେ ବରଗଡ଼ ଯିବେ, ଯେଉଁଥିପାଇଁ ବରଗଡ଼ ପୁଲିସ ମଧ୍ୟ ଚିପଲିମା ପାୱାର ହାଉସ୍ ସାମ୍ନାକୁ ଆସିସାରିଛି। ସେମାନେ ଏଠୁ ବରଗଡ଼ ଯିବେ। ବରଗଡ଼ରେ ରହିଛି ବରଗଡ଼ କେନାଲ, ମେନ୍ କେନାଲ, ଯେଉଁଟା ହୀରାକୁଦ ଡ୍ୟାମ୍ରୁ ହିଁ ସିଧାସଳଖ ବାହାରିଛି ବରଗଡ଼ ମେନ୍ କେନାଲ, ତାକୁ ପରିଦର୍ଶନ କରିବେ ଯେ ଯେଉଁ କେନାଲରେ ପାଣି ଯାଉଛି ଚାଷ ପାଇଁ, କେତେ ପ୍ରଭାବିତ ହେଉଛି ସେ ଅଞ୍ଚଳ, କେଉଁ କେତେ ଅଞ୍ଚଳ ପ୍ରଭାବିତ ହେଉଛି, ତା ଉପରେ ଦୃଷ୍ଟି ଦେବେ। ଅନ୍ୟପଟେ ତାପରେ ସେମାନେ ସିଧାସଳଖ ଯିବେ ଶାସନ କେନାଲ। ହୀରାକୁଦ ଡ୍ୟାମ୍ରୁ ଯେଉଁ ଦୁଇଟି ମୁଖ୍ୟ କେନାଲ ବାହାରିଛି, ଗୋଟିଏ ବରଗଡ଼ କେନାଲ, ଗୋଟିଏ ଶାସନ କେନାଲ। ଶାସନ କେନାଲଟି ଆପଣଙ୍କର ଜମାଦାରପାଲି ପଟେ ରହିଛି। ଶାସନ କେନାଲକୁ ଗଲା ପରେ ସେଠି ମଧ୍ୟ ସେଇ ସ୍ଥିତି ଅନୁଧ୍ୟାନ କରିବେ ଯେ ଅଣମୌସୁମୀ ସିଜିନରେ ସ୍ଥିତି କ'ଣ ରହୁଛି, କେନାଲରେ ପାଣି କେତେ ଛଡ଼ାଯାଉଛି, କେତେ ଅଞ୍ଚଳକୁ ପାଣି ମାଡ଼ି ଯାଉଛି ନା ପାଣି କମୁଛି ମାଡ଼ିବା ଅଞ୍ଚଳ, ତାପରେ ମଧ୍ୟ ରହିବ। ତାପରେ ସିଧାସଳଖ ଆସିବେ ସମ୍ବଲପୁର ଡିଷ୍ଟ୍ରିକ୍ଟ। ଆଉ ଏକ ଛୋଟ କେନାଲ ରହିଛି ଯାହା ସମ୍ବଲପୁର ଡିଷ୍ଟ୍ରିକ୍ଟରେ କୁହାଯାଉଛି, ତାକୁ ମଧ୍ୟ ଅନୁଧ୍ୟାନ କରିବେ। ତ ତାପରେ ଆପଣ ଦେଖନ୍ତୁ, ଯେଉଁ ଅତିରିକ୍ତ ସ୍ପିଲୱେ ବା ଅତିରିକ୍ତ ଗେଟ୍ ବନାଯାଉଛି ହୀରାକୁଦ ଡ୍ୟାମ୍ର, ତାକୁ ଅନୁଧ୍ୟାନ କଲା ପରେ ସେମାନେ ଗେଷ୍ଟ ହାଉସ୍କୁ ଫେରିଯିବେ। ସନ୍ଧ୍ୟା ସମୟରେ ଆପଣଙ୍କର ସମଲେଶ୍ୱରୀ ମନ୍ଦିରକୁ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କିନ୍ତୁ ସବୁଠୁ ଗୋଟେ ବଡ଼ ଜିନିଷ ହେଲା ଯେ ଯେତେବେଳେ ଛତିଶଗଡ଼ ଅଣମୌସୁମୀ ସିଜିନରେ ବ୍ୟାରେଜ୍ ପକାଉଛି, ତାର ପ୍ରଭାବ ପଡ଼ୁଛି ହୀରାକୁଦ ଡ୍ୟାମ୍ ଉପରେ, ଆଉ ତାର କେଉଁ ଟାଇପ୍ର ପ୍ରଭାବ ପଡ଼ୁଛି ତାକୁ ତନ ତନକି ଦେଖୁଛନ୍ତି ଟ୍ରିବ୍ୟୁନାଲ ଯେଉଁ ଏକ୍ସପର୍ଟ ଅଛନ୍ତି ସେମାନେ ମଧ୍ୟ ରହୁଛନ୍ତି, ଦେଖୁଛନ୍ତି, ଏ ଯେଉଁ ବିଚାରପତିମାନେ ଆସିଛନ୍ତି ସେମାନେ ମଧ୍ୟ ଦେଖୁଛନ୍ତି, ଦୁଇ ରାଜ୍ୟର ଉଭୟ ଯେଉଁ ଇଞ୍ଜିନିୟରିଂ ଟିମ୍ ଅଛନ୍ତି ଜଳସମ୍ପଦ ବିଭାଗ ସେମାନେ ମଧ୍ୟ ଦେଖୁଛନ୍ତି। ତ କହିବାକୁ ଗଲେ ଓଡ଼ିଶା ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରାଯାଇଛି କିପରି ଟ୍ରିବ୍ୟୁନାଲ ଭିତରକୁ ଯିବେ, ଶାନ୍ତି ଶୃଙ୍ଖଳା ହିସାବରେ କୌଣସି ଯେପରି ତାମାନେ ଲ ଆଣ୍ଡ ଅର୍ଡ଼ର ନ ହେଉ କିମ୍ବା କୌଣସି ପ୍ରକାର ବାଧାବିଘ୍ନ ନ ହେଉ, ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ସମ୍ପୂର୍ଣ୍ଣ ରୂପେ ଏବେ ଟ୍ରିବ୍ୟୁନାଲ ଭିତରକୁ ଗଲା ପରେ କିପରି ଟର୍ବାଇନ୍ ଚାଲୁଛି, କେତେ ଜଳ ଆସୁଛି, ଅଣମୌସୁମୀ ସିଜିନରେ କେତେ ଜଳ ଦରକାର ପଡ଼ୁଛି ପାୱାର ହାଉସ୍କୁ, ତାର ତନ ତନ କରି ଯାଞ୍ଚ କରାଯିବ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତାର ତନ ତନ କରି ଯାଞ୍ଚ କରାଯିବ। ଯେମିତି ବିଷ୍ଣୁ ଆପଣ ସବିଶେଷ ସୂଚନା ମଧ୍ୟ ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ। ଆଜି ଟ୍ରିବ୍ୟୁନାଲ ଟିମ୍ର ଗସ୍ତର ହେଉଛି ଦ୍ୱିତୀୟ ଦିନ, ଯେମିତିକି tribunal team Chiplima power house ବୁଲି ଦେଖିବେ, ଅତାବିରା ବ୍ରାଞ୍ଚ କେନାଲ, ଶାସନ କେନାଲ ବି ପରିଦର୍ଶନର କାର୍ଯ୍ୟକ୍ରମ ରହିଛି।